ଶୋଇ ପଡିଥିଲୁ ନା, ଶୋଇ ପଡିଥିଲୁ।
ପିଲାମାନେ ହଗିଲେ ମୁତିଲେ ଖାଇଲେ ତୋ ପାଇଁ ଧରିକି ଆଇଲି।
ଛିଟୁ ମା କୋନ ସମାରେ ବାପା ନମସ୍କାର। ହେବା ଗାଇଲ ଭଲ ଅଛୁ ତ? ଗୁଡି ସିମେଣ୍ଟ ଗୁଡି ସେଠର ପିଲା ବୋଲଛି, ପିଲାମାନେ ହଗା ମୁତା ହେଲେ କାଲି ତମ ପାଇଁ ଧରିକି ଖାଇବୁ।
ଖା ମ ଖା ରେ, ଭିଟାମିନ ଏଚ୍ ଖା।
ତୁ ଖାଇଦେବ, ତୁ ଖାଇଦେ ରେ, ତୁ ଖାଇଦଉନୁ।
ଏ, ଏ, ଏ,
କିଲୋ ହଁ ଗାଳି କଲି ତ ଗୁଡି ସେଠର ପିଲା ବୋଲଛି, ତା ବାପା ଗୁଡି ଫ୍ୟାକ୍ଟ୍ରି କରିଛି।
ହଁ।
ସେଥିପାଇଁ ଗୁଡି ସେଠର ପିଲା ବି।
ସେଠର ଝିଅଟାକୁ ଆଉ ବାହା ହେଇଛୁ କିରେ?
ସେଠର ଝିଅଟା ବାହା ହେଇଛି ନା। କି ବୋଲଛୁ?
ଏ, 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 କଥାଟା ବୁଝିପାରିଲନି।
ହେଲୋ। କଣଟା ବୁଝିବୁ?
ପିଲାମାନେ ହଗିଲେ ମୁତିଲେ ଖାଇଲେ ତୋ ପାଇଁ ରୋଷେଇ କରିକି ଧରିକି ଆଇଲି।
କହୁନୁ କହିସାରିଲୁ ମା କୁତୁରା ମାଉସୀ ରେ। ହଁ ଆରେ ଦେ ଦେ ମୋର ତୁଣ୍ଡା ହଉଥିଲା।
ରୋଜଗାର କରିଥାନ୍ତୁ। ଆଉ ଢେଉନା ପଡିଯିବ।
ରଙ୍କ ଭାଇନା, ଅଭି ବାପା ନମସ୍କାର ଗୋ, ଭଲ ଅଛୁ? ତୋର ପୁତୁରା ବୋଉଟା ମନ ପାଉଛି। ମାଇପତି ପାନପତ୍ର ଭଳିଆ ମୁହଁ, ଘଡ଼ିଆ ଦେଖିଲେ ପଡ଼ିଛି ଜିନିଷ ଭଲ।
ହଁ, ମୁଁ ପଦାରେ ପକେଇ ଦେଇଛି।
ପଦାରେ କାଳେ ପକେଇ ଦବୁ ନା, ପଦାରେ ପକେଇ ଦବୁ ନା। ରଙ୍କ ଭାଇନା ନମସ୍କାର, ଭଲ ଅଛୁ ତ? ତୋର ଭାଇ ବୋଉଟା ମନ ପଡୁଛି।
ଏ ବଡିକିଆ ଦେଢଶୁର ହବ ସିଏ।
କଣ?
ବଡିକିଆ ଦେଢଶୁର ହବ।
ହାତର ମା କୁନି ଗାଳି କେମିତି କରୁଥିଲ?
ହଁ, ଦେଢଶୁର କିଏ ଗାଳି କରୁଛି କି?
ତତେ ଛୁଇଁ ଦବ କିଲୋ?
ନାଇଁ, କୁଲେ ଲେଖାରେ ପେଲି ପଳେଇବ।
ପେଲିକି ପଳେଇବା, ତତେ ଛୁଇଁ ଦବ କିଲୋ?
ତମକୁ ଗାଳି କରୁଛି, ତାଙ୍କେ ଦେଢଶୁର ବ୍ୟାସ।
ଏଇଲା।
ବାଉଳା ହଉଛୁ କି? ଏଇଲ ଏଇଲ।
ଆଜକୁ 5 ଦିନ ହେଲା ଖାଇଥିଲି, ତତେ ଦେଖିଲୁ ମୋର ପେଟ ଭର୍ତ୍ତି ହେଇଗଲା।
ହଁ, ତୋର ରହି ଜଳିଗଲା ମଶାଣି କି।
ପିଲାମାନଙ୍କୁ ବେଶୀ ମନ ପଡୁଛି ନା।
ଟିକେ କେବେ ଘରକୁ ଆଇବ ନଥିବ ପିଲା ପାଣି।
ଘରକୁ ପଳେଇବୁ, ତୋର ବାପା ବାହାରେ ରହିଯିବ।
ଏଇ।
ହଁ ରେ ଦେ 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 ମୋର ତୁଣ୍ଡା ହଉଥିଲା ଜାଣିଛୁ? ପିଲାମାନେ କି କରୁଛନ୍ତି?
ବଡ ପୁଅଟା ଏ ବର୍ଷ କଲେଜରେ ଜଏନ ହେଲା।
ଯାଉଛି ଯାଉଛି।
ଦିଗପହଣ୍ଡି କଲେଜକୁ ଯାଉଛି ଯେ ଭିତରକୁ ଯାଉନି।
ଯିବନି, ମୁଁ ଜାଣିନି କିଲା, ମୁଁ ଜାଣିନି କିଲା। ନରସିଂହ ବାପା ନମସ୍କାର, ଭଲ ଅଛ ତ? ନରସିଂହ ବାପା ତରତର ହବ, ଭିତରକୁ ଯିବନି, ତରତର ହବ, ଭିତରକୁ ଯିବନି।
ହଁ, ବାପା ବଡିକିଆ ଯେମିତି ବାପାଠୁ ପୁଅ ଶିଖିଛି।
ଆଉ ହଁ, ମୁଁ ହଲ ହଲ ହଉଛି, ମୁଁ ହଲ ହଲ।
ନାଇଁ, ହଲ ହଲ ହଉନୁ।
ମୁଁ ହଲ ହଲ ହଉଛି।
ଆରେ ଆରେ, ସେ ହିନା ଭାଇନାର ବଢିଆ ଏକା କଲେଜକୁ ଯା ବେଲେ ନଡିଆ ଚୁଟା ପାଣି ଚୁଟା ବୁଲୁଥିବ।
ହଁ, ତୁ ହିନା ଭାଇନା ନମ୍ବରଟା ରଖୁଛୁ।
ହଁ।
ତୁ ଟାଟା ଖେଳି ଲଗେଇଛୁ, ବଜାର ବୁଲୁଛୁ, ମିଠା ଖାଉଛୁ, ରସଗୋଲା ଖାଉଛୁ।
ଏ!
ହଁ ରେ ଦେ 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 ଜାଣିଛୁ?
ସମାନ ଲାଙ୍ଗଡା ଠିଆ ହେଇଯାଉଛି ରେ ମା।
ଏଇଲ।
ବାଉଳା ହଉଛୁ କି?
ମଝିଆ ପୋଡା କି କରୁଛେ?
ମଝିଆ ପୁଅଟା?
ହଁ।
ସେ କଥା ଆଉ କଣ କହିବି?
ଏ?
ସେ ଧୁବା ଭାଇନାକୁ ଧରିକି କ୍ରିକେଟ ଖେଳିବାକୁ ଗଲା।
ହଁ।
ପଡିକି ଡେବିରି ହାତଟା ଭାଙ୍ଗି ଯାଇଛି।
ହଁ, ମୋର ପିଲାକୁ କେଡ଼େ ଛାଡ଼ିଲ?
ହଁ, ସାନ ପିଲା।
ଏ ପର ବାପା ମା ଗୋ, ମୁଁ କି ବୁଦ୍ଧି କରିବି ଗୋ? ଏ ତୁମ ମାନେ ସେଥିପାଇଁ ଚକ୍ର ଠାକୁର ପାଲା ଲଗାଇଥିଲୁ କିରେ? ତୁ ନାଟ ଲଗେଇଛୁ କିରେ? ମୋର ପିଲା ବଡ଼ ବଡ଼ ମାଡ଼ ମାଇଲୁ କିରେ? ମୋର ବାପା ମା, ମୁଁ କି ବୁଦ୍ଧି କରିବି ଗୋ?
ଗୋଡିଆର ତଲାରେ ଉଠୁଛି ରେ ମା।
ଛାଲ ଭାଙ୍ଗିଯିବ।
ଓମ୍ ନମଃ ଶିବାୟ।
ସେଟା ଗମ୍ଭାରୀ ଗାଁ ତଲାରି।
ହଁ, ମୁଣ୍ଡି ସାନ।
ମୁଣ୍ଡି ସାନ ତଲାରି ବଡ।
ତୋର ଆଖିରେ ଦରକାର, ତୋର ଆଖିରେ ଦରକାର।
ଏ ଚାଟ ତଲାରେ ଏକା।
ଦିଦି ବାପା ନମସ୍କାର ଗୋ, ଭଲ ଅଛୁ ତ? ଏଟା ଗାଇଲେ ମୋର ପିଲା
ହଁ, ବୁଢାର ଡେଟ୍ ପଳେଇଲାନି, ଆହୁରି ପିଲା ହଉଥିବ।
ହେଲା ଦିଦି ବାପା ହବ ବୋଲଛି।
ହଁ, ଢିଲି ବାପାର ଆଉ ବୟସ ଅଛି।
ବୟସ ନାଇଁ।
ଆହୁରି ଉତୁରୁଛି ବୟସ।
ମାଙ୍କଡ ବୁଢା ଗଛ ଚଢି ପାରୁନି।
ଚଢୁଛି।
ତେନ୍ତୁଳି ଗଛ ବୁଢା ଖଟ ମରେ ନାଇଁ ତ ଗଲା ଗଛ ଚଢିବା।
ମରିବନି। ହଁ, ଆହୁରି ଢିଲି ବାପାର ଚାନ୍ଦା ହେଇଗଲାଣି ମୁଣ୍ଡ।
ପାଠ ପକେଇଲୁ?
ଆଜିକାଲି ଆଉ କିଏ ପାଟ ପକଉନି, ବ୍ୟାଣ୍ଡେଜ କରିକି ଆଣିଛି।
କି ପାଟ ପକେଇଲୁ ନ?
ପାଟ କି ପାଇଁ ପକେଇବି?
କରାପଲି ନେଲୁ?
କାମ କରୁନି।
ସରପାଲି ନେଲୁ?
ଏ କହିଲି ନା, କାମ କରୁନି, ମେଡିକାଲକୁ ନେଇକି ବ୍ୟାଣ୍ଡେଜ କରିଛି।
ଲାଗିଲା।
କଣଟା ଲାଗିବ?
ଯା ଭାଇ, ପ୍ୟାଣ୍ଟ ପିନ୍ଧ ଯା। ଭଲ ଭଲ ପ୍ୟାଣ୍ଟ ପିନ୍ଧିକି ଯା। କିଶୋର ଭାଇନା, ରାତି 5 ହେଲା ତା ତାତିକି କହିଲ ତାଙ୍କର ପ୍ୟାଣ୍ଟ ଦଉନ ମାନେ।
ଏ, କିଶୋର ଭାଇ କି ସାଙ୍ଗ କଲି, ମେଡିକାଲକୁ ନେଇକି ବ୍ୟାଣ୍ଡେଜ କରିକି ଆଣିଛି।
ହଁ, କିଶୋର ଭାଇନା, ଆଉ କହୁନୁ ସେତେବେଳେ ହେଲା।
ହେଇଛ ନା ଆହୁରି ଟାଟା କରୁଛ। କୁଆଡେ ଯାଉଛି ଯାଉ ଭିକାରୀ ଭାଇନା।
ହଁ।
କୁଆଡେ ଯାଉଛି ଯାଉ, କାର ମାଇପ ବୋଲେ ମୋର ମାଇପ ବୋଲେ ନା କାର ନରସିଂହ ଆଜ୍ଞା, କାର ମାଇପ ବୋଲେ ମୋର ବାପା ବୋଲେ ନା ବଣ ହାତୀ ଥିଲେ କାର ରଜାର। ହଁ, ମାଇପ ବେଲେ ନରସିଂହ ବାପା, ତମକୁ ମାଇପ ବେଲେ ବଡ ସରଦା କି ବାବୁ
ଏ ମୂର୍ଖ ପିଲା ଶୁଣିଗେଛି ତମର
ଗୋଟି ଯାଉଛ ସମାନ ଥର ଯା ବୋଲଛି, ମଶାଣି ଆ ବୋଲଛି, ଆହୁରି ମାଇପ ବେଲେ ଗୋଟି ଯାଉ।
ଏ ଏ, ସେମିତି କଣ କହୁଛୁ?
ନରସିଂହ ବାପା।
ହଁ ହଁ।
ତାହେଲେ
କଡି ଖାଇଛୁ ନା କେବେ?
ହଁ।
ନାଇଁ ନାଇଁ ନାଇଁ, ଖୁମ୍ବି ଦଉଲ ମା।
ହଁ, ଖୁମ୍ବିବ ଏକା।
ଏଇଲ।
କଣ ହେଲା?
ସଳିକିଲା।
ହଁ, ମୋର ପାଟିରୁ ଭଲ ବାହାରିବନି।
ପାଟିରେ ବାଉଁଶ ପୁରେଇ ଦିଲ ଝିଅ, ଜାଣିଛୁ?
ପିଲାର ବ୍ୟାଣ୍ଡେଜ ଖୋଲିଲେ ଜଣା ପଡିବ।
ଲାଗିଲା ଲାଗିଲା।
କଣଟା ଲାଗିବ?
ହାତଟା।
ବ୍ୟାଣ୍ଡେଜ ଟା ଖୋଲିଲେ ଦେଖିଲେ ଜାଣିବୁ।
ଦେଖିଲେ ଜାଣିବେ।
ରେ ଭଲ ହେଲା ନାଇଁ ପଚାର ରେ, ଲାଗିବ କି ରେ?
କିଲ ଏଇଲ।
କଣ?
ତୋର ମାଉସୀର ଝିଅ ଭଉଣୀ ଆଇନେ।
କିଏ ତତେ ଦୋଷରେ ଦି ଦିଟା ବଇଛନ୍ତି।
କୋଉଠି ଭାଇ?
ହଁ।
ଏଇଟା କିଲ?
ହଁ।
ଏଇଟା କିଲ?
ହଁ ହଁ।
ୟାକୁ ପେଲି କାଢୁ।
ପେଲିକି ବେ କାଢିବି?
ମନ୍ଦାଳିକି ଖାଇବ।
ଏମା କେତେ ଦିନକୁ ମା ଭଉଣୀ ବୋଲିକି ଆଇଛନ୍ତି।
ତାରା ମା ଭଉଣୀ ପାକେ ପାଟି ପାରୁଟି ମିଲକିଆ କି କୁଡ଼ି ଚମ୍ପା।
ହଁ, ହଁ, ନାଇଁ, ବଡିଗାର୍ଡ ତ ଗାଣ୍ଡି ନାଇଁ ଯୋଉ ପ୍ୟାଣ୍ଟ କସି ଯାଉଛି।
ତୋର ନାକ କି ଲଗୁଛି ନାକି?
ଚେପା ଗାଣ୍ଡି।
ତୋର ନାକ କି ଲଗୁଛି ନାକି?
ହଁ ରେ ଚେପା ଗାଣ୍ଡି।
କେତେଟା ପ୍ୟାଣ୍ଟ ପିନ୍ଧି ଜାଣିଛୁ ଲାଗେ?
ହଁ।
ଚାରିଟା ପ୍ୟାଣ୍ଟ ପିନ୍ଧିଲେ।
ପିନ୍ଧିଲେ କି ହବ?
ଆଉ କି ହଉଛି, ଗୋଟେ କାଲେ ଗୋଟେ ଥିବ, ଆଉ ଗୋଟେ କାଲେ ଆଉ ଗୋଟେ ଥିବ, ଆଉ ଗୋଟେ କାଲେ ଆଉ ଗୋଟେ ଥିବ।
ଆଉ ସେଟାକୁ ନା ଗାଣ୍ଡି ନାଇଁ ବୋଲି କସି ଯାଉଛି ବୋଲେ।
ପେଲିକି କାନ୍ଦୁ ଯୋଉ ନାକକୁ ସେଇ ସିଙ୍ଗାଣି ବୁଡି ଯାଉ ତୋର ମା ଭଉଣୀ।
ହଁ।
କାଲା ପେଲିକି।
ହଁ ହଁ,
ହଁ।
ମନ୍ଦାଇକି ଖାଇବୁ।
ପେଲା ପେଲି ତୁ କାଣ୍ଡୁ ପେଲିକି ଯା, ସଡ଼କି ଦବ ତା କଥାରେ।
ଏଇଲୋ।
କଣ?
କଣ?
ସାନ ପୁଅଟା କି କରୁছে?
ଅଙ୍ଗନବାଡ଼ିରେ ଜଏନ୍ ହେଲା।
ଦିଦି ଅଣ୍ଡା ଦେ।
ଟିକେ ଦିଦି କୁକୁଡ଼ା ଅଛି କି ଅଣ୍ଡା ଦବ ଯେ?
ଏ
ଦିଦି ଅଣ୍ଡା ଦଉଛି କି?
ଆଲା।
ହଁ।
ଏରେ ବାବୁ, ଦିଦି ଅଣ୍ଡା ଦଉନି? ଆ ନୀର ଭାଇନା, ନୀର ଭାଇନା, ଦିଦି ଅଣ୍ଡା ଦଉଛି? ଆ
ହଁ।
ଏଇଲୋ।
କଣ?
ମାଷ୍ଟରକୁ ଛଞ୍ଚେଇଲୁ।
କିଏ ତା ହାତକୁ ବଡ ଯାଇଛି କି?
ଛଞ୍ଚା ଦେଲୁ ବସିଲା।
ଆଉ ସେମିତି କହୁନୁ, ମାଛକୁ ଛଞ୍ଚେଇବା କଥା କହୁଛୁ।
କେତେ ଦିନ ଦେଲୁ?
ଏମା ଗୋଟେ ଦିନ ନେଲେ ଯୋଉ ହଇରାଣ କରିକି ଛାଡ଼ିଲା।
ହଁ, ଆଉ ଦେ ନା, ସେ ନୀର ଭାଇନା ଭଳିଆ।
ସତେ କି?
ତଳ ତଳ ହଲ ହଲ, ତଳ ତଳ ହଲ ହଲ ହବ।
ଏମା ସେ ଅସଲ ଲୋକ ହେଇଥିବ ଆଗା।
ସହଜ ଲୋକ ନାଇଁ, ଜାଣିଛୁ ନା?
ଏମା ଗୋଟେ ଦିନ ନେଲେ ପିଣ୍ଡା ତଳ ଛାଡୁନି।
ହଁ? ଆଉ ଦେ ନା, ଆଉ ଦେ ନା, ଆଉ ଦେ ଆଉ ଦେ ନା, ଆଉ ଦେ ନା।
ଆଉ କେବେ ଦେବେନି ଲୋ ମା। ଏମା ଯୋଉ ହଇରାଣ କରୁଛି।
ଏଇଲୋ।
କଣ?
ମାଷ୍ଟର ଧରିଲା।
ମାଷ୍ଟର କଣ ଧରିବ?
ଶ୍ରୀଫଳ।
ଟିକେ ପିଲା ଧରୁଛି ନା ମାଷ୍ଟର ଧରୁଛି ରେ?
ପିଲା ଧରିଛି।
ନାଇଁ।
ହଁ, ମାଷ୍ଟର ଛଞ୍ଚେଇଲୁ କିଲୋ?
କି ତା ହାତକୁ ବଡ ହେଇଛି କି?
ଛଞ୍ଚା ଦେଲି ବଜିଲା।
ନାଇଁ, ଛଞ୍ଚାଡ଼ି ଦେଲି।
ହଁ।
କେତେ ଦିନ ଦେଲୁ?
କହିଲି ନା, ପିଲାଟା ପ୍ରଥମ କି ଜଏନ୍ ହେଲା, ଛଞ୍ଚାଡ଼ି ଦେଲି।
ହେଲେ ରଖ, ଯାହା ତ ହବାର ହେଲାନି, ଘଟଣା ରଖେ।
ହୁଲ କି ହୁଲଉନ?
କିଏ ହୁଲେଇବ?
ତମେ।
ମୁଁ କଣ ହୁଲେଇବ ଝିଅ?
ଆଉ କିଏ ହୁଲେଇବ?
ତୁ ହୁଲେଇବୁ।
ଏ ରହିଯା।
ଏ
ବେଲା ଚଟୁ ଧରେ ଦିଏ, ମୋର ବାପା ଘରକୁ ପଳେଇବି।
ଚାଲ, ତୁ ତୋର ବାପା ଘରକୁ, ମୁଁ ମୋର ଶ୍ୱଶୁର ଘରକୁ ଯିବି।
ଯାଉଛି।
ପିଲାମାନଙ୍କୁ ତାର ଗାଈ କୋଉଠି ବାନ୍ଧିବୁ?
ତାର ମାମୁଁ ଅଟେ। ମୋର ଶଳାକୁ ଜଗେଇବ। ଶଳା ଭଜ କିଏ?
କାଦ ହେଇଯିବ।
ଧାନ ଧାନ ରହିଦବୁ।
ମୂର୍ଖ ପିଲା ସବୁ ତ ଗୋଟେ ଜାଗାକୁ ଯିବ।
ହଁ, ଗୋଟେ ଜାଗା କାହିଁ ଯିବୁ?
ଆଉ
ତାର ବାପା ତତେ କିସ ହବ ରେ?
ତାର ବାପା ମୋର ମାମୁଁ।
ତତେ କିଏ କନ୍ୟାଦାନ କରିଥିଲା?
ତାର ଦାଦା କନ୍ୟାଦାନ କରିଥିଲା, ସେ ହେଲା ମୋର ଶ୍ୱଶୁର।
ଓହୋ, ତୋ ଦାଦା ଶ୍ୱଶୁର ଯିବୁ।
ହଁ,
ହଁ।
ତୋର ଶଳା ନାହିଁ?
ମୋର ଶଳା ନାହିଁ।
ହଁ।
ପିଇସି ନାନୀର ପୁଅ ଶଳା ବେଦା ମାରିଥିଲା, ସିଏ ହେଲା ମୋର ଶଳା।
ହଁ, ପିଲା
ପିଲା ତାର ମାମୁଁ ଘର ପଠେଇଲି।
ହଁ।
ଆଉ ଚାଲ, ତୁ କହିଲେ ତାର ମା କୁ ଆଣିବି, ଯା।
ଏ ମୂର୍ଖ ପିଲା, ମୂର୍ଖ ପିଲା, ତା ମା କୁ ଆଣିବୁ କିରେ?
ହଁ।
ତାର ମା ତୋତେ କଣ ହବ ରେ?
ତାର ମା ଶାଶୁ।
ଶାଶୁ ଆଣି ରଖିବ।
ଏମାନେ ଥିଲେ ଶାଶୁ, ଏମାନେ ତ ବୟସ ଦିଲ୍ଲୀ ବାପା କହୁନୁ।
ହଁ, କଣ?
ଏମାନେ ଥିଲେ ଶାଶୁ।
ଆଉ
ଶାଶୁ ନା ମାଇ ପଦ ପଡ଼ୋଶୀ କି ଶାଶୁ। ନିରଭାଇନା, ତୁ ପୁଣି ଭଲ ଗ୍ୟାସ ଲିକେଜ କରୁଛୁ।
ଏଇ।
ରେ ଗୋଟେ କାମ କରିବୁ ନା, ତୋ ସ୍ତ୍ରୀର ଶାଶୁ ଧରି ପଳେଇଆ।
କହୁନ। ମୋ ସ୍ତ୍ରୀର ଶାଶୁ ମୋର ମା ପରା ଆଜ୍ଞା।
ନାଇଁ ସବୁ ଜାଣନ୍ତି।
ହଁ।
ମାକୁ ଆଣି ରଖିବୁ କିରେ?
ନରସିଂହ ଆଜ୍ଞା, ଏ ଗୁଡିଶି ମିଟର ପିଲା ଯୋଉଦିନ ମୋ ଘରେ ପାଦ ପକାଇଲା, ମୋର ମାକୁ ଖାଇବାକୁ ମୁଠାରେ ଦଉନି, ସିଢି ତଳେ ଜାଗା ଦଉନି। ଏ ଗୁଡିଶି ମିଟର ପିଲା ଗଲେ ମୋର ମାକୁ ଆଣିବି, ସେବା ଯତ୍ନ କରିବି।
ହଁ।
ଯା।
ହଁ, ତୋର ମା ବଡ ସଳକଡା। ତୋର ମା ବଡ ସଳକଡା।
ହଁ, ନାଇଁ ବାପା, ନାଇଁ ବାଙ୍କୁଆଡ଼ା।
ଉଷାପା।
ହଁ।
ଆର ମା ବଡ ସଳକଟା ନାଇଁ କି ଗୋ? ଗୋଟେ ଘର ଥା ବେଲେ ସାତ ଘର ବୁଲି ଦେଇଥିବ।
କା ଯୋଗୁ?
ଆହୁରି କେଡେ ସଳକ ପଣ୍ଡରେ କହିବୁ।
କା ଯୋଗୁରୁ? କା ଯୋଗୁରୁ ଗୁଲ?
ତୋ ଯୋଗୁରୁ।
ତୋ ଯୋଗୁରୁ।
ମୁଁ କଣ କଲି?
କହିବି ଥାଲ। ଉଷାପା, ମୋର ମାକୁ କ୍ଷୀରି ବେଲେ ବଡ଼ ସଉକ।
ହଁ।
5 ବର୍ଷର ପୁରୁଣା ଚାଉଳ ରାନ୍ଧିଲା, ଲୁଣ ପକେଇଲା, ଲୁଣ ପକେଇଲା, ମିଠା ଲାଗିବ। ହେଲେ କା ଯୋଗୁରୁ? ଆ ବାଙ୍କିଆପା, ସତ ନା ମିଛ କହ। ଏଣ୍ଡ ଦାଦା, ସତ ନା ମିଛ କହ। ରଖେ।
ଏ ମା, ଭାଙ୍ଗିଯିବ ସେଟା ରହିବ।
କେବେ ନାହିଁ ରଖେ। କନାଟା କାଢେ, କନାଟା କାଢେ।
ସେଟା କନା ନାହିଁ, ଟପାଲଟା।
ମୁଁ କନାଗା ଜାଣିଛି।
ହଁ, ଚୁଡ଼ା ବୋଲଥିବ ସେଟା କାଲ ମା।
ମୁଁ କନାଗା ଜାଣିଛି। କନାଟା କାଢେ। ତୋର ଦାନ୍ତ କାଟା ଦେ।
ଏଇ।
ମୋ ଦାନ୍ତ କାଢି ତୋର ଆଣିମି।
ଦାନ୍ତ ଟାଣିଥିବ ଦେଲୁ।
ହଁ, ସେଟା ଏକା ଦଉଛି ନାଇଁ।
ହଁ, ଦେ।
ଓମ୍ ନମଃ ଶିବାୟ।
ରହିଯିବ ନା। ଏଇ ଲୋ।
କଣ?
ଏଇଟା କି ଦାନ୍ତ କାଢିଲ?
ଏଟା ନା?
ହଁ।
ଏ ଧୁବା ଭାଇନାର ବାଡି କାନି ମୁତିକି ଆଣିଥିଲି।
ମୋ ମା, ମୁତି ଦେଇଛୁ କିଲୋ? ମୁତି ଦେଇଛୁ?
ବୋରିକିଆ ସେ ଦାନ୍ତ କାଢି ନା ମୁତିଲି।
ଆଉ ଖାରିଆ ଖାରିଆ ଲାଗୁଛି, ଖାରିଆ ଖାରିଆ ଲାଗୁଛି।
ଆରେ ଧୁବା ଭାଇନାର ଭାଉଜ ଲୁଣ ଗୁଲିରେ ପକେଇ ଦେଇଥିଲେ।
ତାଙ୍କର ତାଙ୍କର ଗୁଲି ବଡ ଉଷାର ହେଇଥିବ।
ହଁ, ଉଷାର ଗୁଲି ଏକା। ଖା।
ଚୁପେ ପାଣି ଲଙ୍କା ଆନ୍ଧ୍ର କରିକି ଆଣିଲୁ।
ବାଡି ପଡା ରହିଥିଲା ଦାନ୍ତ କାଢି କିଏ ଗ୍ରାଇଣ୍ଡର କରୁଛି?
ନହେଲେ କୁକର ପ୍ରେସର ସିଝେଇ ଦେଲୁ।
ସେଟା ପ୍ରେସର କୁକରଟା, କୁକର ପ୍ରେସର ନାହିଁ।
ଯୋଉ ପିସିକିନା ହଉଛି।
ସେଟା ଏକା ପ୍ରେସରଟା ଗଲେ ସିଝି ଯାଉଛି।
ସେଇଟା ମୁଁ ଜାଣିଛି।
ହଁ।
ଏଇ ଲୋ, ଏଇଟା କିରା କାଳିଆ କାଳିଆ ରହିଛି?
କୋଉଟା?
ଏଇଟା।
ସେଟା ତରକାରୀ।
ବାଇଗଣ କୁ।
ଏ ଜଗା ବାପା କୋଉଠୁ ଆଣିଥିଲେ?
ଜଗା ବାପା, ଯଦୁ ବାପା, ଯଦୁ ବାପା, ଭଲ ଯାକ ଭୁଜରେ ଆଣିଦେଲୁ। କୁକୁଡ଼ା ପୁକୁଡ଼ି ମୋର ମାଇ କହୁଥିଲୁ ପନକି ମୂଳ ଯାକ ଏଟା ଚକର ଗାଁରେ ନ୍ୟାୟ କରୁଛୁ। କାଲି ଲାଇଟ୍ ଲଗେଇବି, ନ୍ୟାୟ କରିବି।
ଏ ବାଡି ପଡା ରହିଥିଲା, ଦିନରେ ଲାଇଟ୍ ଲଗେଇବୁ ନା ରାତିରେ ଲାଇଟ୍ ଲଗେଇବୁ?
ଦିନରେ।
ହଁ।
କଥା ତୁ ଧରନା।
ନାଇଁ, ମୁଁ କଣ ଧରିବି?
ହଁ, ଏଇ ଲୋ।
କଣ ହେଲା?
ଏଇଟା କିରା ପାଣିଆ ପାଣିଆ ରହିଛି?
ଡାଲି।
ଯାଇ କୁଡୁ ଆଣିଲୁ?
ଏ ପୁଷେ ବୋଧେ।
ହଁ ରେ, ଟା ଟା ଟେ ପୁଷେଇ ଦେଇଛୁ କିଲୋ? ସୁଲେଇକି ଅଧେ ବନୁ ଲୋ ମା କୁତର ମାଉସୀ ନେଇ ସୁଲି।
ଆରେ ଦେଢ଼ ନା କିଏ ଧରୁଛି? କାଇଁ ଥାନ୍ତି ବାଙ୍କି ବାପାକୁ ପଚାରିବି। ବାଙ୍କି ବାପା।
ଅନାଦି ବାପା।
ଏକ ବାଙ୍କି ବାପା, ଆର ବଡ ଭଉଣୀ ନା ସୁଲି। ଦେଢ଼ ଶାଶୁ ଏକ କହିତା ନାନୀ।
ଏବେ କେମିତି ଅନାଦି ବାପା କହ, ଏବେ କେମିତି ହେଲା?
ଆର ବଡ ଭଉଣୀ ନା ସୁଲି, ଦେଢ଼ ଶାଶୁ ନା
ଏବେ କେମିତି ଏବେ କେମିତି ହେଇଗଲା? ଏବେ କେମିତି ହେଇଗଲା?
ଏବେ କହିତା ନାନୀ କି ପଚାରିଲି।
ନାଇଁ, ଥରେ ଥରେ।
ହଁ। ଏଇ।
ଏଇ ଲୋ।
କଣ ହେଲା?
ଏଇଟା କିରା କାଳିଆ କାଳିଆ ରହିଛି? ଗୋଟେ ଜାଗାରେ ସବୁ ଜାଗା ହଉଛି।
ସେଟା ଏକା ଶାଗ ଭଜା।
ମୁଖାଇ ଯା, ମୁଖାଇ ଯା।
ମଖା।
ମୁଖାଇ ଯା। ତୋ ମା କୁ ତୋର ମାଉସୀ ରେ ସମ୍ଭାରିଆ ବାପା, ସୁଦା ଭାଇନା, ସୁଦା ଭାଇନା, ବୁଢ଼ୀ ସିମେଣ୍ଟର ପିଲା ହଳଦୀ ଗୁଣ୍ଡ ବେସର ବଟା ନେଇ ଶାଗ ଭଜାରେ ମୁଁ ଖାଇବି ଭାଇନା?
ଏ ମାମା।
ଆଉ ଖାଇବି ପଡୁନି।
ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି।
ପଡୁନି। ସମସ୍ତେ କହୁଛନ୍ତି ତମର ଭାଇ ତମକୁ ପକେଇ ଦେଇଥିବ ଆଉ। ହଁ, ତମକୁ ପକେଇ ସେଥିପାଇଁ ଜାଣୁଛ ନା, ତମେ ପଇସା ଜାଣିପାରୁନ ନା ଆଉ।
ଶାନ୍ତି ମିଣିବାକୁ ପଚାରିବି।
ବୁଝିଲେ?
ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି କି?
ହଁ ଲୋ।
ପଡୁନି ନା? ଏ ରହିଜଳା ବଡ କହୁଛି, ଶାଗ ଭଜାରେ ହଳଦୀ ଗୁଣ୍ଡ ପକେଇ ନ କହୁଛି।
ରବି ଆଜ୍ଞା, ରବି ଆଜ୍ଞା, ସତ କଥା କହିବ, ସତ କଥା କହିବ, ପଡୁଛି ନା ନାଇଁ ଗୋ?
ହଁ।
ପଡୁନି, ପଡୁନି।
ଏ ରାଜା ଭାଇ ଗଲା ପଚାରେ।
ଏ ଆଗ ମାଇପଟା ଦେଖିଲ।
ଏ ରାଜା ଭାଇ।
ରାଜା ଭାଇ, ପଡୁନି, ପଡୁଛି ନା ଶାଗ ହଳଦୀ ଗୁଣ୍ଡ?
ହଁ, ତାର ମାଇକିନା ପକେଇ ଦେଇକି ପଳା।
ଆରେ ମୂର୍ଖ ପିଲା, ସେଇଟା ବିରି ଯାଇନି।
ଏ ଆଗ କିଏ କହିବେନି ମାଇପଟ
ହଁ।
ମାଇପଟ
ଆରେ ଯୋଉଟା ନ ହେଇଥିବ ସେଟା କିଏ କହିଦବ କି?
ଏଇଲ।
କଣ?
ଏଇଟା ଧଳା ଧଳା ରହିଛି।
ସେଟା ଦହି।
ଦହି ବସଉଛୁ?
ହଁ।
କ୍ଷୀର ବଳକା ହେଲେ।
ଚଲା ବୁଲଉଛୁ?
ବୁଲାତେନି କି?
କ୍ଷୀର କାଢୁଛୁ?
କାଢତେନି କି?
ମାଇପ ବୋଲେ ମାଇପ।
ହଁ, ତୋର ଏକା ମାଇପ।
ଦେଖ ତ, ପଖାଳ ଭାତରେ ଆଇଁଷ ଦହି କହ୍ନେଇର ମାଲ, ତୁ ଖାଇର ଗୀତା ଗାଉଛି ମୁଇଁ କହ୍ନେଇର ମାଲ। ପଖାଳ ଭାତରେ ଆଇଁଷ ଦହି କହ୍ନେଇର ମାଲ, ତୁ ଖାଇବ ଦହି କହ୍ନେଇର ମାଲ।
ତୋର ଆଖି ଦେଖାଯାଉନି କିଲୋ?
ପଥରଟା ଠୁକିଲି।
ଜନ୍ତୁ ଅଣ୍ଡା ଖାଉନୁ?
ତୋର ମା ଅଣ୍ଡା ଦଉନି।
ଗୋଟେ ଅଣ୍ଡାକୁ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା। ମୁଁ ଆଣିକି ଦେବି, ମୋର ମାଇପ ଖାଇବ, ତୋର ଏନର୍ଜି ବଢିବ।
ହଁ, ତୋର ମା ହାଲିଆ ଯିବ।
ଘଟଣା ତୋର ଖାଇସାରିବି, କଲେଇ ମାରି।